ଆସିଗଲି ମୋ ଗାଁକୁ, ମାନେ ମୋ ଗାଁ ମୁଁ ଯାଇନି, ମୁଁ ଆସି ଅଛି ବ୍ରହ୍ମପୁର ଅଛି। ହେଲେ ମୋ ଭାଇ ସାଙ୍ଗରେ, ମୋ ଭାଇ ଫୋନ୍ କଲି, ଭାଇ ମୋତେ ଗାଡ଼ି ମିଳୁନି ଆଉ ମୋତେ ଟିକେ ନେବାକୁ ଆସେ। ତେଣୁକରି ଭାଇ କହିଲା ଠିକ୍ ଅଛି, ମୋତେ ତ ମୋ ପାଖରେ ଗାଡ଼ି ନାହିଁ, ମୁଁ ବସ୍ରେ ଯାଇ ତ ଧରି ଆସି। ଦେଖ, ମୋ ଭାଇ ଟିକେ ଭଲ ସାଇରି କହେ, କାହିଁକିନା ମୋ ଭାଇ ଟିକେ ସାଇରିରେ ତ ଜାଣିଥିବ ତାଙ୍କ। ଭାଇ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ୟୁଟ୍ୟୁବ ଚ୍ୟାନେଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଟିକେ କହିଦିଅ ତମେ।
ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କର। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନି, ମୋ ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଦେଖେ ଯୋଉ ଭାଇର ଚ୍ୟାନେଲଟା ଟିକେ ଦେଖେଇ ଦିଅନ୍ତୁ।
ଚ୍ୟାନେଲଟା ମୁଁ ଦେଖେଇ ଦଉଛି, ଟିକେ ଫଲୋ କରିବେ। ଫଲୋ କଲେ ମୁଁ ଦେଖେଇବି।
ହଁ।
ଫଲୋ କରିବେ ତ?
ଭାଇକି ଫଲୋ କରିବେ, ଗ୍ୟାରେଣ୍ଟି ଫଲୋ କରିବେ ତମକୁ।
ଭଲ ଭରସା ଅଛି ତ?
ହଁ, ମତେ ପୁରା ଖୁବ୍ ଭରସା।
ତାହେଲେ
ଦେଖନ୍ତୁ, ଭାଇର ଚ୍ୟାନେଲ୍ ଦେଖନ୍ତୁ, ଭାଇକି ସବସ୍କ୍ରାଇବ୍ କରିକି ରହିବ। ଯଦି ଭାଇକି ଯଦି ସପୋର୍ଟ କରୁଛ, ଏଇ ଭାଇକି ସପୋର୍ଟ କରିବ।
କନସବର ବ୍ଲଗର ଚ୍ୟାନେଲ। ମୋର ଚ୍ୟାନେଲରେ ବ୍ରହ୍ମପୁର ବିଷୟରେ ସବୁ କିଛି ପଡୁଛି। ବ୍ରହ୍ମପୁରର ଯେକୌଣସି ଜାଗାକୁ ଯାଇ ଭିଡ଼ିଓ ବନା କହିବ, ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ବିଗ୍ ଅପଡେଟ୍ ଦେବି ୟୁଟ୍ୟୁବର।
ଶୁଣିଲେ ତ ଭାଇ, ଭାଇ ହଉଛି ଭାଇ ସାଇରୀରେ ମାଷ୍ଟର। ଭାଇ, ଗୋଟେ ସାଇରୀଟେ ଗୋଟେ କହିଦିଅ।
ସାୟରୀ, ହଉ ଠିକ ଅଛି।
ହଁ।
कि एक दिन लिखना होगा, एक दिन लिखना होगा, इसलिए शायर बहुत जरूरी है खानदानी में। और रहता है सिर्फ एक ही कमरा में आदमी, उसका गुरूर रहता है बाकी मकान में।
ବାह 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 ବାह! ଭାଇ ଦିଲକୁ ପୁରା କିଣିଦେଲା ଭାଇ ପୁରା। ଏମିତି ସାଇରି କହିଲା, ମାନେ ଭାଇର ରୁମ୍ ମୁଁ ଯାଇଥିଲି, ଭାଇର ରୁମ୍ରେ ମାନେ ଦେଖି ଭାଇ ଯୋଉ ମାନେ ତା ରୁମ୍ ବିଷୟରେ ଗୋଟେ ସାଇରି କହିଲା, ମୋତେ ଖୁବ୍ ଭଲ ଲାଗିଲା। ମୁଁ ତମକୁ ଦେଖିଛି ବ୍ରହ୍ମପୁର ଏରିଆ, ଏମିତି ଦେଖିସାର, ମୁଁ ନେକ୍ସଟ ବ୍ଲଗରେ ଦେଖୁ ଭାଇ, ମୋର ଭାଇ
ଆପଣଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ଦେଖନ୍ତୁ, ମୋର ସାନ ଭାଇ ବି ସେ ବ୍ଲଗ ବନେଇବାରେ ବ୍ୟସ୍ତ ଅଛି। ତ ଏଇଭଳି ଆମେ ସବୁବେଳେ ବିଗ୍ ଅପଡେଟ୍ ଆମେ ଦି ଭାଇ ଆଣିବୁ। ତ ଆପଣମାନେ ଆମକୁ କେବେ ସପୋର୍ଟ କରିବାରେ କେବେ ମିସ୍ କରିବେନି। ତ ଦେଖନ୍ତୁ, ତାଙ୍କର ଚ୍ୟାନେଲ ନାଁଟା ବି ବ୍ଲଗ।
ସୀମାଞ୍ଚଳ ବ୍ଲଗର। ମୋ ଚ୍ୟାନେଲ ନାଁ ହେଉଛି ସୀମାଞ୍ଚଳ ବ୍ଲଗର।
ତ ଆପଣମାନେ ଭାଇକୁ ପୁରା ଫୁଲ୍ ସେ ଫୁଲ୍ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ, ପୁରା ଏକ ନମ୍ବର ବିରିୟାନୀ ଖାଇବାର ଯଦି ଅଛି, ଭାଇର ଦୋକାନକୁ ଆସିବ। ଏଇଟା ଆମର ସବୁଠି ବିରିୟାନୀ ମିଳେ ମାଲଦୁ ବଜାର। ଏଇଟା ହେଉଛି ଆମର ଓଡ଼ିଶା ମାଲଦୁ ବଜାର। ମୁଁ ଏବେ ବିଜେଡ଼ା ନାହିଁ, ମୁଁ ଏବେ ଗାଁରେ ଅଛି। ମୁଁ ବିଜେଡ଼ା ବ୍ଲକ ଛାଡ଼ିଦିଅ, ବିଜେଡ଼ା ବ୍ଲକ ଗଲା, ଏବେ ଓଡ଼ିଶା ବ୍ଲକ ଏଇଟା। ବିରିୟାନୀ ଉଡ଼େଇଥିଲି, କ'ଣ କରିବି, କାଲିଠୁ ତ ଖାଇନଥିଲି, ସେଇଥିପାଇଁ ଭାରି ଭୋକରେ ଥିଲି। ହଉ, ମୁଁ କ'ଣ କରୁଛି ମୁଁ ତମକୁ ଏମିତିରେ ସାଙ୍ଗ, ମୁଁ ବିରିୟାନୀ ଖାଇସାରିଲି, ମୋ ମନ ତ ପୁରା ଶାନ୍ତି। ମୁଁ ଯାଉଛି ଏତିକିରେ। ମୋ ପୁଅ, ମୋ ପୁତୁରା ଜୁସ୍ ଧରି ପଳେଇ ଆସିଲାଣି। ଦେଖୁନି, ମୋ ପୁତୁରା ବାଦାମ ଜୁସ୍। ଆମେ ଦୁଇଟା ପିଉଛୁ। ଇଏ ମୋ ପୁଅ ଗୋଟେ, ଇଏ ବି ବ୍ଲଗର। ଆକୁ ଏବେ ତ ଅନ୍ଧାର ହେଇଯାଇଛି।
ମୋର ତାହେଲେ ଆଉ ଟିକେ ପରେ ସବସ୍କ୍ରାଇବ କରିବ।
ଆଉ ଆମେ ଜୁସ୍ ପିଇ ସାରିଛୁ। ଆମ ଗାଡ଼ି ଟିକେ କ'ଣ ହେଇଛି, ଆମ ଏମିତିରେ ମୋ ଗାଡ଼ି ଆସିଛି ମୋ ପୁତୁରା ଧରିକି, କିନ୍ତୁ ତ ମୋ ଗାଡ଼ି ଟିକେ ପଞ୍ଚର ହେଇଯାଇଛି। ସେଇପାଇଁ ଗାଡ଼ି ପଞ୍ଚର ପକେଇଲୁ, ମାନେ କିଛି ଦିନ ପରେ ଚଲୁ ଗାଡ଼ି ତ। ମାନେ ଗାଡ଼ି ଭଲ ଅଛି, ଟାୟାର ଟିକେ ସରିଯାଇଛି, ଟାୟାର ଟିକେ କମ୍ ଟିକେ ସରିଛି। ଆମେ ଦେଖିସାରୁ, କିଛି ଦିନ ଚଲଉ, ନାଇଁ ତ ଦେଖୁ ନୂଆ ଟାୟାର ପକଉ। କାହିଁକିନା ମୁଁ ଏବେ ଗାଁକୁ ଯିବି, ଗାଁ ଗାଡ଼ି ଚଲେଇ ଯିବି। ଦେଖିଥିବ ମୁଁ ଗାଡ଼ି କରିଛି, ମୋ ଗାଡ଼ି। ମୁଁ ଏମିତିରେ ମୋ ଭାଇର ଗାଡ଼ି ହେଉଛି, ଭାଇର ଗାଡ଼ି ମାନେ ହେଉଛି ମୋ ଗାଡ଼ି। ଏଇଟା ହେଉଛି ଆମ ଗୋଟେ ଗାଡ଼ି, ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇର ହେଉଛି ଗୋଟେ ଗାଡ଼ି। ହେଲେ ଆମେ ସମସ୍ତେ ଏ ଗାଡ଼ି ଚଲାଉଛୁ, କିଏ ନ ଚଲାଉନି। ଇଏ ହେଉଛି ମୋ ପୁତୁରା, ଦେଖିପାରୁଛନ୍ତି କେମିତି ସେ ବ୍ଲଗ୍ ବନଉଛି। ମୁଁ ବି ଗୋଟେ ବ୍ଲଗର, ସିଏ ଗୋଟେ ବ୍ଲଗର। ଆମେ ଯୋଉଠି କ'ଣ କରୁଛୁ।